ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ସମସ୍ତ ଅଭିଭାବକମାନଙ୍କୁ ପ୍ରଣାମ। ଦଶମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଗତ କ୍ଲାସରେ ଆମେ ନିର୍ବାଚନ ପ୍ରକ୍ରିୟା ପାଠଟିକୁ ଆରମ୍ଭ କରିଥିଲେ। ନିର୍ବାଚନ ପ୍ରକ୍ରିୟାରେ ମୁଁ ତୁମକୁ କାଲି କହିଥିଲି ନିର୍ବାଚନ ପ୍ରକ୍ରିୟା କହିଲେ କ'ଣ ଏବଂ ନିର୍ବାଚନ ପ୍ରକ୍ରିୟାକୁ ଆମେ କେତେ ଭାଗରେ ବିଭକ୍ତ କରିଛେ, ଏ ବିଷୟରେ ଆମେ ଗତ କ୍ଲାସରେ ଆଲୋଚନା କରିଛେ। ଆଜି ଆମେ ଭାରତରେ ନିର୍ବାଚନ ପ୍ରଚଳିତ ବ୍ୟବସ୍ଥାର କିଛି ବିଶେଷତ୍ୱକୁ ଆଲୋଚନା କରିବା। ଗତକାଲି ନିର୍ବାଚନ ପ୍ରକ୍ରିୟାରେ ଆମେ ପରୋକ୍ଷ ନିର୍ବାଚନ, ପ୍ରତ୍ୟକ୍ଷ ନିର୍ବାଚନ ବିଷୟରେ ଆଲୋଚନା କରିଥିଲେ। ପରୋକ୍ଷ ନିର୍ବାଚନ କାହାକୁ କୁହାଯାଏ, ପ୍ରତ୍ୟକ୍ଷ ନିର୍ବାଚନ କାହାକୁ କୁହାଯାଏ, ଏହା କିଭଳି ସଂଗଠିତ ହୁଏ, ଏ ବିଷୟରେ ଆଲୋଚନା କରିଛେ। ଆଜି ଆମେ ନିର୍ବାଚନ, ଭାରତରେ ଯେଉଁ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥା ଅଛି, ତାର ବିଶେଷତ୍ୱ ଉପରେ ଆଲୋଚନା କରିବା। ପ୍ରଥମ ବିଶେଷତ୍ୱ ହେଉଛି, ଭାରତରେ ଉଭୟ ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନସଭାର ସଦସ୍ୟ, ସହରାଞ୍ଚଳ ଓ ଗ୍ରାମାଞ୍ଚଳର ସ୍ୱାୟତ୍ତଶାସନ ବ୍ୟବସ୍ଥା ଯଥା ପୌର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ଏ ସମସ୍ତ ନିର୍ବାଚନ ପ୍ରତ୍ୟକ୍ଷ ଭାବରେ ହୁଏ। ଗୋଟେ ଯେମିତି ସାଧାରଣ ଉଦାହରଣ ଆମେ ଦେଇପାରିବା, ବିଧାନସଭାର ସଦସ୍ୟ ପାଇଁ ଯେଉଁ ବିଧାୟକମାନଙ୍କୁ ଆମେ ନିର୍ବାଚନ କରୁଛେ ଆମ ରାଜ୍ୟରେ, ସେ ନିର୍ବାଚନଟା ସିଧାସଳଖ ମାନେ ପ୍ରତ୍ୟକ୍ଷ ଭାବରେ ହେଉଛି। ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ଏ ସମସ୍ତ ନିର୍ବାଚନ ପ୍ରକ୍ରିୟାଟା କ'ଣ ହେଉଛି? ପ୍ରତ୍ୟକ୍ଷ ଭାବରେ ଅନୁଷ୍ଠିତ ହେଉଛି। ଦ୍ୱିତୀୟ ବିଶେଷତ୍ୱ ହେଉଛି, ରାଜ୍ୟସଭା ଓ ରାଜ୍ୟ ବିଧାନ ପରିଷଦର ସଦସ୍ୟ ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଭଲ ଭାବରେ ମନେ ରଖ ଦ୍ୱିତୀୟ ବିଶେଷତ୍ୱଟା, ରାଜ୍ୟସଭା ଓ ବିଧାନ ପରିଷଦର ସଦସ୍ୟ ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ତାଙ୍କର ନିର୍ବାଚନ ପଦ୍ଧତିଟା କ'ଣ ହେଉଛି? ପରୋକ୍ଷ ଭାବରେ ହେଉଛି। ତୃତୀୟ ବିଶେଷତ୍ୱ କହୁଛି, ପୂର୍ବ ପ୍ରଚଳିତ ସାମ୍ପ୍ରଦାୟିକ ନିର୍ବାଚନ ମଣ୍ଡଳୀ ଓ ଅନ୍ୟ କୌଣସି ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ପ୍ରଚଳନ ବ୍ୟବସ୍ଥା ଏବେ ଆମ ଦେଶରେ ନାହିଁ। ଲୋକସଭା ଓ ରାଜ୍ୟସଭାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳ ପାଇଁ ଯୋଗ୍ୟ ମତଦାତାମାନଙ୍କର ଏକ ତାଲିକା ବା ଭୋଟର ଲିଷ୍ଟ ପ୍ରସ୍ତୁତିର ବ୍ୟବସ୍ଥା ରହିଛି ଆମ ରାଜ୍ୟରେ। ଜାତି, ଧର୍ମ, ବର୍ଣ୍ଣ ଓ ଲିଙ୍ଗ ବିଭିନ୍ନତା କାରଣରୁ କୌଣସି ନାଗରିକମାନଙ୍କର ନାମ ମତଦାନ ନାମ ତାଲିକାରୁ ବାଦ କରିଦେଇ ଯାଇପାରିବ ନାହିଁ। ସେ ଯେକୌଣସି ସମ୍ପ୍ରଦାୟ ହଉ, ଯେକୌଣସି ଜାତିର ଲୋକ ହଉନା କାହିଁକି, ଭୋଟର ତାଲିକାରେ ତା ନାଁଟା ରହିବା ନିହାତି ଆବଶ୍ୟକ ଅଛି। ତାକୁ କୌଣସି କାରଣରୁ ବା କୌଣସି କାରଣ ଦର୍ଶାଇ ଭୋଟର ତାଲିକା ଲିଷ୍ଟରୁ ତା ନାଁଟିକୁ କଟାଯାଇ ପାରିବ ନାହିଁ। ଇଏ ହେଉଛି ତୃତୀୟ ବିଶେଷତ୍ୱ। 4 ନମ୍ବରକୁ ଯିବା। ସାର୍ବଜନୀନ ସାବାଳକ ମତଦାନ ପ୍ରଥା ହେଉଛି ଭାରତୀୟ ନିର୍ବାଚନ ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହି ପ୍ରଥା ଅନୁସାରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଭିତ୍ତିରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଭାରତୀୟ ସାବାଳକ ନାଗରିକ ନିଜର ମତଦାନ ସାବ୍ୟସ୍ତ କରିବାର ଅଧିକାର ରହିଛି। ଏଥିପାଇଁ କ'ଣ ହେଇଛି? ସମ୍ବିଧାନର 326 ଧାରାରେ ଏକ ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ସାବାଳକ ନାଗରିକ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ସେ ଭୋଟ ଦେଇପାରିବ। ଏଇ ନିୟମଟା ସମ୍ବିଧାନର 326 ଧାରାରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ପଞ୍ଚମ, ତାପରେ ଆମେ ଆସୁଛେ ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନସଭା, ରାଜ୍ୟ ବିଧାନ ପରିଷଦ ଏବଂ ଅନ୍ୟାନ୍ୟ ନିର୍ବାଚିତ ପଦବୀ ପାଇଁ ନିର୍ଦ୍ଦିଷ୍ଟ ଯୋଗ୍ୟତା ବିଷୟରେ ସମ୍ବିଧାନରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ବିଷୟକୁ ଯିବା। ପ୍ରତ୍ୟେକ ନିର୍ବାଚନ ପାଇଁ ଉଦ୍ଦିଷ୍ଟ ମତଦାତାଙ୍କ ନାମ ତାଲିକାରେ ନିୟମିତ ଭାବରେ ନିର୍ବାଚନ ପୂର୍ବରୁ ସଂଶୋଧନ କରାଯାଇଥାଏ। ନିର୍ବାଚନ ପୂର୍ବରୁ ଭୋଟରମାନଙ୍କର ତାଲିକାକୁ କ'ଣ କରାଯାଉଛି? ସଂଶୋଧନ କରାଯାଉଛି। କାହିଁକି ନା ଯଦି କୌଣସି ଭୋଟର ସମୟ ପୂର୍ବରୁ ସେଇ ଜିଲ୍ଲାରେ ଥାଏ, ପରବର୍ତ୍ତୀ ସମୟରେ ସେ ସେଇ ଜିଲ୍ଲାରେ ନଥିବ କି ରାଜ୍ୟ ବାହାରୁ ଯାଇଥିବ, ତେବେ କ'ଣ କରାହେଉଛି? ଭୋଟର ପୂର୍ବରୁ କ'ଣ କରାହେଉଛି? ତାର ସଂଶୋଧନ କରାହେଉଛି। ପରବର୍ତ୍ତୀ ବିଷୟ ହେଉଛି, ଆମ ଦେଶରେ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳ ବ୍ୟବସ୍ଥା ରହିଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଲୋକ ସଂଖ୍ୟା ପ୍ରାୟତଃ ସମାନ। ଯେଉଁ ନିର୍ବାଚନ ମଣ୍ଡଳୀ ଆମ ଦେଶରେ କାମ କରୁଛି, ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳ ବ୍ୟବସ୍ଥା କରାଯାଇଛି।
ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ସଦସ୍ୟଙ୍କ ସଂଖ୍ୟା ସମାନ। ପରବର୍ତ୍ତୀ ବିଶେଷତ୍ୱ ହେଉଛି, ଆମ ଦେଶରେ ଗୋପନୀୟ ମତଦାନ ବ୍ୟବସ୍ଥାର ପ୍ରଚଳନ ମଧ୍ୟ ରହିଛି। ଏହା ଫଳରେ ଜଣେ ମତଦାତା ନିର୍ଭୟରେ ନିଜର ମତଦାନ ସାବ୍ୟସ୍ତ କରିପାରିବ। ଗୋପନୀୟ କାହିଁ? ଆମେ ଯେତେବେଳେ ଭୋଟ ଦେବା ପାଇଁ ଯାଉଛୁ, ତମେ ବଡ଼ ହେଲେ ଜାଣିବ, ଗୋଟେ ଭିତରକୁ ଗଲେ ଗୋଟେ ଭୋଟ ବାକ୍ସ ଅଛି। ଭୋଟ ବାକ୍ସଟାକୁ ତାକୁ ଯିଏ ଭୋଟ ଦେବାକୁ ଯିବ, ଯେଉଁ ବ୍ୟକ୍ତି, ତାକୁ କେହି ଦେଖିପାରିବେନି। ସେଇଟା ଲୁକାୟିତ ଅବସ୍ଥାରେ ଭିତରକୁ ଯାଇକି ସେ ଯାହାକୁ ଭୋଟ ଦେବ, ଏଟା କିଛି ବାରଣ ନାହିଁ, କେହି ଜାଣିପାରିବେନି। ଗୋପନୀୟତା ବ୍ୟବସ୍ଥାଟା ରହିଛି। ଆଉ ଆମେ ଯାହା ଆଉ ପରବର୍ତ୍ତୀ ବିଶେଷତ୍ୱ ରହୁଛି, ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।